ପଣସର ଅନେକ ପ୍ରକାର ରେସିପି ଆପଣ ଖାଇଥିବେ, କିନ୍ତୁ ପଣସ କୋଫ୍ତା ରେସିପି କେବେ ଖାଇନଥିବେ। ନୂଆ ତରିକାରେ, ନୂଆ ପ୍ରୋସେସ୍ରେ ଝଟପଟ କେମିତି ରେଡ଼ି ହେବ ପଣସ କୋଫ୍ତା ରେସିପି, ଚାଲନ୍ତୁ। ତା ପାଇଁକି ଆମେ କିଛି ପଣସ ନେଇଯିବା। ଏ ପଣସକୁ ମୁଁ କାଟିକି ୟାକୁ ସିଝେଇକି ରଖିଛି। ପଣସକୁ ଯେତେବେଳେ ସିଝେଇବେ, ପ୍ରେସର କୁକର୍ ନେଇଯାଆନ୍ତୁ। ଚାରିଟି ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ସିଝେଇ ନିଅନ୍ତୁ, ଯେମିତି ପୁରା ସଫ୍ଟ ହେଇଯିବ। ଯଦି କଢ଼େଇରେ ସିଝାଉଛନ୍ତି, ତାହେଲେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ସିଝାନ୍ତୁ। ତାପରେ ୟାକୁ ଥଣ୍ଡା କରିକି ଏମିତି ମ୍ୟାସରରେ ମ୍ୟାସ୍ କରି ନିଅନ୍ତୁ ବା ହାତରେ ଚକୁଟି ନିଅନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ତ ନିହାତି କରିବେ। ଚାଲନ୍ତୁ, ପଣସ ଆମର ଚକୁଟି ହେଇଗଲାଣି। ଏବେ ଆମେ କରିନେବା ଆଉ ଗୋଟେ ନେକ୍ସଟ ପ୍ରୋସେସ୍। ତା ପାଇଁକି ଆମେ କିଛି ମସଲା ରେଡ଼ି କରିନେବା। ଦେଖିପାରୁଛନ୍ତି, କିଛି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ନେଇଛି। ୟାକୁ ଆମେ ହାଫ୍ ଦରଦରା ଗ୍ରାଇଣ୍ଡ କରିନେବା, ନହେଲେ ହେମଦସ୍ତା ସାହାଯ୍ୟରେ କୁଟି ନେବା। ଆମେ ପୁରା ପଲିସ୍ କରିକି ଗ୍ରାଇଣ୍ଡ କରିବାନି, ଦରଦରା ଭାବରେ ଗ୍ରାଇଣ୍ଡ କରିବା। ସେଇ ପଣସ ସିଝାକୁ ଆମେ ନେଇଯିବା ବା ଚକୁଟାକୁ ନେଇଯିବା। ଏଇଠି ଆମେ 2 ଚାମଚ ବେସନ ଆଡ଼୍ କରିନେବା ଆଉ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ଦରଦରା ଛେଚିକି ରଖିଥିବା ବା ହାଫ୍ ଗ୍ରାଇଣ୍ଡ କରିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଗୋଟେ ଚାମଚ ଏଇଠି ଆଡ଼୍ କରିନେବା। ଭଲ ଭାବରେ ୟାକୁ ମିକ୍ସ କରିନେବା, ଯେମିତି ଗୋଟେ ବାଇଣ୍ଡ ହେବ। ଯଦି ବେସନ ଏକାଥରକେ ଦେବେନି, ଯେମିତି ମୁଁ 2 ଚାମଚ ବେସନ ଆଗରେ ଦେଇଛି, ତାପରେ ଆମେ ଚକୁଟି ନେବା ଭଲ ଭାବରେ। ସେତିକି ବେସନରେ ଯଦି ବାଇଣ୍ଡ ହେଇଯାଉଛି, ତାହେଲେ ଆମେ ବେସନ ଆଉ ଦେବାନି। ଯଦି ସେତିକି ବେସନରେ ବାଇଣ୍ଡ ହେଉନି, ତାହେଲେ ଆମେ କ'ଣ କରିବା? ଆଉ ଟିକେ ବେସନ କିମ୍ବା କର୍ଣ୍ଣଫ୍ଲାୱାର ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ଏଇଟା ମୁଁ ଭଲ ଭାବରେ ଚକୁଟି ନେଉଛି। ତାପରେ ଆମେ ଦେଖିନେବା ଇଏ ବାଇଣ୍ଡ ହେଉଛି କି ନାହିଁ। ଯଦି ବାଇଣ୍ଡ ନହେଲା, ତାହେଲେ ଆମେ ଆଉ ଟିକେ କର୍ଣ୍ଣଫ୍ଲାୱାର କିମ୍ବା ଆଉ ଟିକେ ବେସନ ନେଇପାରିବା। ମୋତେ ଲାଗୁଛି ଆଉ ଟିକେ ବେସନ ଦରକାର ପଡ଼ିବ। ଯଦି ଆପଣଙ୍କର ସେତିକି ବେସନରେ ହେଇଯାଉଛି, ତାହେଲେ ଆଉ ବେସନ ଦେବା ଦରକାର ନାହିଁ। ମୋତେ ଲାଗୁଛି ଆଉ ଟିକେ ବେସନ ଦରକାର ହେବ, ସେଥିପାଇଁ ମୁଁ ଗୋଟେ ଚାମଚ ବେସନ, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଉଛି। ଏବେ ଆମେ ଭଲ ଭାବରେ ୟାକୁ ଚକୁଟି ନେବା ଆଉ କୋଫ୍ତା ଗୁଡ଼ାକ ରେଡ଼ି କରିନେବା। ଚାଲନ୍ତୁ, ହାତରେ ମୁଁ ଚକୁଟି ନେଉଛି। ଏମିତି ହାତରେ ଚକୁଟିବା ପାଇଁ ଟ୍ରାଏ କରନ୍ତୁ, କାରଣ କୋଫ୍ତା ଆମେ ପ୍ରସ୍ତୁତ କରିବା ତ ହାତରେ ହିଁ କଲେ ଭଲ ଭାବରେ କୋଫ୍ତାର ଚକୁଟାଟା ବି ହେବ ଆଉ କୋଫ୍ତା ଗୁଡ଼ାକ ବି ବଢ଼ିଆ ଭାବରେ ରେଡ଼ି ହେବ। ଚକୁଟାଟି ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଯେ ଦେଖିପାରିଲେ, ଯେତିକି ବେସନ, ଯେତିକି କର୍ଣ୍ଣଫ୍ଲାୱାର ଦରକାର ହେଲା, ମୁଁ ଆଡ଼୍ କରିଦେଇଛି। ଆପଣଙ୍କର ଯେତିକି ଦରକାର ହେବ ବେସନ, କର୍ଣ୍ଣଫ୍ଲାୱାର, ସେତିକି ଦିଅନ୍ତୁ। ଚାଲନ୍ତୁ, ଏଇଠି ଆମେ ଗୋଲ ଗୋଲ କରିକି, ଛୋଟ ଛୋଟ କରିକି କୋଫ୍ତା ଗୁଡ଼ାକ ପ୍ରସ୍ତୁତ କରିନେବା। ଏମିତି ମୁଁ ଗୋଲ ଗୋଲ କରିକି କରିଛି। ଆପଣ ଯଦି ଟିକେ ଅଣ୍ଡା ସାଇଜ୍ର କରିବା ପାଇଁ ଚାହାନ୍ତି, ଅଣ୍ଡା ଭଳିଆ କରିବା ପାଇଁ ଚାହାନ୍ତି କିମ୍ବା ଅଲଗା କିଛି ସେପ୍ ଦେବା ପାଇଁ ଚାହାନ୍ତି, ତାହେଲେ ଆପଣ କରିପାରିବେ। ମୁଁ କୋଫ୍ତା ଗୁଡ଼ାକ ଗୋଲ ଗୋଲ କରିକି କରୁଛି। ସବୁତକ କୋଫ୍ତାକୁ ମୁଁ ରେଡ଼ି କରିଦେଇଛି। ଏପଟେ ଆମେ କଢ଼େଇ ଗୋଟେ ବସେଇ ନେବା ଗ୍ୟାସ୍ରେ। ସେଇଠି ତେଲ ଗରମ କରିନେବା। ରିଫାଇନ୍ ତେଲରେ ଆମେ ୟାକୁ ଫ୍ରାଏ କରିନେବା। ଚାଲନ୍ତୁ, ତେଲ ମୁଁ ଆଡ଼୍ କରିଦେଇଛି। ଏଇଠି ଆମେ ଏବେ କୋଫ୍ତା ଗୁଡ଼ାକ ସବୁତକ ଫ୍ରାଏ କରିନେବା ବହୁତ ହି ବଢ଼ିଆ ଭାବରେ ଗୋଲ୍ଡେନ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ବହୁତ ହି ବଢ଼ିଆ ଭାବରେ ଗୋଲ୍ଡେନ୍ କରିକି କୋଫ୍ତା ଗୁଡ଼ାକ ଫ୍ରାଏ କରିନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ୟାକୁ କୋଫ୍ତା ଗୁଡ଼ାକ ଫ୍ରାଏ କରନ୍ତୁ, ଯାହାଫଳରେ ଭିତରୁ କୁକ୍ ହେଇଯିବ ବା ଭିତରୁ ଫ୍ରାଏ ହେବ। ବହୁତ ହି ଭଲ ଲାଗିବ ଏଇ କୋଫ୍ତା ଗୁଡ଼ାକ। ଇଏ ତ ବହୁତ ହି ଟେଷ୍ଟି ଲାଗେ। ଆପଣ ଥରେ ଟ୍ରାଏ ନିହାତି କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଖାଲି କୋଫ୍ତା ବି ଏମିତି ଆପଣ ଛୁଆମାନଙ୍କୁ କିମ୍ବା ଆପଣ ବି ନିଜେ ଖାଇପାରିବେ। ମୋତେ ତ ବହୁତ ହି ଭଲ ଲାଗେ। ଏମିତି ଫ୍ରାଏ କରିକି ମୁଁ ବହୁତ ସାରା ଖାଇଯାଏ। ଚାଲନ୍ତୁ, ବହୁତ ହି ବଢ଼ିଆ ଭାବରେ ୟାକୁ ଗୋଲ୍ଡେନ୍ ଫ୍ରାଏ କରିନେବା ଆଉ ବାହାର କରିନେବା। ଏବେ କିଛି ସମୟ ପରେ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏ କୋଫ୍ତା ଗୁଡ଼ାକ ଆମେ ବାହାର କରିନେବା। ଏକାଥରକେ ମୁଁ କୋଫ୍ତା ସବୁ ଫ୍ରାଏ କରିନି, ଅଧା ଅଧା କରିକି ଫ୍ରାଏ କରିଛି, କାରଣ ଆମେ ତେଲ ହିସାବରେ କୋଫ୍ତାକୁ ଆଡ଼୍ କରିବା, ସେଇ ହିସାବରେ ଫ୍ରାଏ କରିବା। ଏବେ ଆମେ ଏ ବ୍ୟାଚ୍ଟା ବାହାର କରିନେବା, ପୁଣି ସେକେଣ୍ଡ ବ୍ୟାଚ୍କୁ ଫ୍ରାଏ କରିନେବା। ଟ୍ରାଏ କରିବେ ଟିକେ ବେଶୀ ତେଲ ଦେଇକି କୋଫ୍ତା ଗୁଡ଼ାକ ଫ୍ରାଏ କରିବା ପାଇଁକି। ଯଦି ଅଳ୍ପ ତେଲରେ ଫ୍ରାଏ କରୁଛନ୍ତି, ତାହେଲେ ଉପରୁ ବାହାରୁ ଭିତରୁ ଜମା ଫ୍ରାଏ ହେବନି। ତ ଟିକେ ବେଶୀ ତେଲ ଦେବା ପାଇଁକି ଟ୍ରାଏ କରନ୍ତୁ। ଆଉ ଟିକେ ଗହରିଆ କଡ଼େଇରେ ଯଦି ଆପଣ ଫ୍ରାଏ କରୁଛନ୍ତି, ତାହେଲେ କମ୍ ତେଲରେ ହେଇଯିବ। ଫ୍ଲାଟ୍ କଢ଼େଇରେ ଯଦି ଫ୍ରାଏ କରୁଛନ୍ତି, ତାହେଲେ ବହୁତ ସାରା ତେଲ ଦରକାର ହେବ। ମୁଁ ନେକ୍ସଟ ବ୍ୟାଚ୍ ବି ଏମିତି କୋଫ୍ତା ଗୁଡ଼ାକୁ ଫ୍ରାଏ କରିନେଉଛି, ପକାଇ ନେଉଛି। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ଚାଲନ୍ତୁ, ମସଲାଟି ରେଡ଼ି କରିନେବା। ଏଇଠି ମୁଁ ଗୋଟେ ମିକ୍ସି ଜାର୍ ନେଇଯାଇଛି। ଏଇଟା ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପେଷ୍ଟ କରିଥିଲି। ସେଇଥିରେ ହିଁ ମୁଁ ନେଇଯାଉଛି ପିଆଜ ଦୁଇଟି ବଡ଼ ବଡ଼ ସାଇଜ୍ର କାଟିକି। ଏଇଠି ଏବେ ଆମେ କିଛି ଗରମ ମସଲା ଆଡ଼୍ କରିନେବା। ଗୋଟା ଗରମ ମସଲା, ଛୋଟ ଗୁଜୁରାତି ଦୁଇଟି, ବଡ଼ ଗୁଜୁରାତି ଗୋଟେ, କିଛି ଲବଙ୍ଗ ଆଉ ଦୁଇଟି ଟୁକୁଡ଼ା ଡାଲଚିନି, 14ରୁ 15ଟି ନେଇଯିବା ଗୋଲମରିଚ, ଆଉ ଟିକେ ନେଇଯିବା ଫୁଲ, ଯେଉଁଟାକି ଫୁଲ ଫୁଲ ହେଇଥାଏ, ସେଇଟା କ'ଣ ମୁଁ ଜାଣିନି, କିନ୍ତୁ ଗରମ ମସଲାରେ ଆସେ ଜାଇଫୁଲ, ଜାଇଫଳ, ଏଇଥିରୁ ଟିକେ ନେଇଯାଆନ୍ତୁ। ଏଇଠି ଟିକେ ପାଣି ଆମେ ଦେଇଦେବା। ୟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିନେବା। ଟିକେ ଏବେ ଫାଷ୍ଟ ଦରଦରା ପେଷ୍ଟ କରିନେବା। ତାପରେ ଆମେ ଟମାଟୋ ଦୁଇଟି ଏଇଠି କାଟିକି ଆଡ଼୍ କରିନେବା। ଏକାଥରକେ ଆମେ ଗୋଟେ ବହୁତ ହି ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟଟି ବନେଇ ନେବା। ଯେତେବେଳେ ମୁଁ ଗ୍ରାଇଣ୍ଡ କରୁଥିଲି, ସେତେବେଳେ କରେଣ୍ଟ ଚାଲିଗଲା, ତ ମୋର ପେଷ୍ଟଟି ଟିକେ ଦରଦରା ରହିଗଲା। ଆପଣ ଟ୍ରାଏ କରିବେ ପୁରା ଫାଇନ୍ ପେଷ୍ଟ କରିବା ପାଇଁକି। ଫାଇନ୍ ଫାଇନ୍ ପେଷ୍ଟ ଯଦି କରୁଛନ୍ତି, ତାହେଲେ କପ୍ତାର ଗ୍ରେଭିଟା ବହୁତ ହି ବଢ଼ିଆ ସ୍ମୁଥ୍ ହେବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଏବେ ଆମେ ସେମ୍ କଢ଼େଇରେ କ'ଣ କରିବା? ତେଲ କିଛି ବାହାର କରିନେବା। ଯେତିକି ତେଲ ଆବଶ୍ୟକ ସେତିକି ତେଲ ଆମେ ରଖିବା। ଗୋଟେ ଚାମଚ ଚିନି କଲର୍ ପାଇଁକି ଆଡ଼୍ କରିନେବା। ହାଫ୍ ଚାମଚ ଗୋଟା ଜିରା ଏଇଠି ଆଡ଼୍ କରିବା। ଟିକେ ଫୁଟି ଆସିଲା ପରେ ରଖିଥିବା ଅଦା, ରସୁଣ, କଞ୍ଚାଲଙ୍କାର ପେଷ୍ଟକୁ ଏଇଠି ଗୋଟେ ଚାମଚ ଆଡ଼୍ କରିନେବା। ୟାକୁ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ଫ୍ରାଏ କରିନେବା, ଭଲ ବାସ୍ନା ଗୋଟେ ଆସିଯିବ। ଟିକେ ଗୋଲ୍ଡେନ୍ ହେଲା ପରେ ଆମେ ପିଆଜ, ଗରମ ମସଲା, ଟମାଟୋର ପେଷ୍ଟକୁ ଏଇଠି ଆଡ଼୍ କରିନେବା। ଚାଲନ୍ତୁ, ମୁଁ ଆଡ଼୍ କରିଦେଇଛି। ୟାକୁ ଆମେ ବହୁତ ହି ବଢ଼ିଆ ଭାବରେ 5 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା ବା କଷି ନେବା। 5 ମିନିଟ୍ ଖଣ୍ଡେ କଷି ନେଲେ ଟମାଟୋର ଯେଉଁ କଞ୍ଚା ସ୍ମେଲ୍ ସିଏ ଚାଲିଯିବ ଆଉ ମସଲାର ବହୁତ ହି ବଢ଼ିଆ ଗୋଟେ ବାସ୍ନା ଆସିଯିବ, ଟେଷ୍ଟି ମଧ୍ୟ ଲାଗିବ। କପ୍ତା ତରକାରୀ ଆପଣ ଥରେ ଏମିତି ବନେଇକି ଖାଆନ୍ତୁ, ଆପଣ ଜମା ବି ଭୁଲି ପାରିବେନି। ଯେତେବେଳେ ପଣସ ଆଣିବେ, ସେତେବେଳେ ବାର ବାର ୟାକୁ ବନେଇ ଖାଇବା ପାଇଁ ଇଚ୍ଛା କରିବେ। ପ୍ରାୟ ଏବେ ତ ପଣସ ସରି ଆସିଲାଣି। ପୁଣି ନେକ୍ସଟ ଇୟର୍ରେ ଯେତେବେଳେ ପଣସ ଆସିବ, ଆପଣ ଏଇ ରେସିପିଟି ଫାଷ୍ଟ ବନେଇ ଖାଇବେ। 5 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା ଆଉ ୟାକୁ କଭର୍ କରିବା ଆଉ ପୁଣି କଷି ନେବା ଭଲ ଭାବରେ। 5 ମିନିଟ୍ ଭିତରେ କଭର୍ କରି କରିକା ଏମିତି ଭଲ ଭାବରେ ମସଲାକୁ କଷି ନିଅନ୍ତୁ। ଦେଖିପାରୁଛନ୍ତି, ଏବେ ଆମର ମସଲାଟି ଭଲ ଭାବରେ କଷି ହେଇଛି। ଏଠି ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଯେହେତୁ ଆମେ କପ୍ତା ତିଆରି କଲାବେଳେ ଗୁଣ୍ଡ ମସଲା ପକାଇଛନ୍ତି, ଏଠି ବହୁତ ହି ଖୁବ୍ କମ୍ ଗୁଣ୍ଡ ମସଲା ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଆଡ଼୍ କରିଦେଉଛି। ଯଦି ଆପଣଙ୍କ ପାଖରେ କିଚେନ୍ କିଙ୍ଗ ମସଲା ନାହିଁ, ତାହେଲେ କରି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ, ନହେଲେ ମିଟ୍ ମସଲା ମଧ୍ୟ ଏଇଠି ଆଡ଼୍ କରିପାରିବେ। ଚାଲନ୍ତୁ, ୟାକୁ ବି ଆମେ ଟିକେ କଷି ନେବା। ଏଇଠି ଏବେ ଆମେ ପାଣି ଦେଇଦେବା। ମସଲାକୁ ଆଉ ଟିକେ ଆମେ ସିଝିବା ପାଇଁ ବା ଟିକେ କୁକ୍ ହେବା ପାଇଁକି ଏଇଠି ଆମେ ପାଣି ଦେଇଦେବା। ଏବେ ଆମେ ଆଉ 2 ମିନିଟ୍ ପାଇଁକି ୟାକୁ କଭର୍ କରିନେବା। ମସଲାକୁ କଭର୍ କରି କରିକା ସିଝେଇଲେ ମସଲାର ଟେଷ୍ଟ ବହୁତ ହି ବଢ଼ିଆ, ଫ୍ଲେଭର୍ ବି ବହୁତ ହି ବଢ଼ିଆ ଆସିଯାଏ। ଏବେ ଦେଖିପାରୁଛନ୍ତି ତା'ର କଲର୍ କେମିତି ଆସିଯାଇଛି ଆଉ ଟେଷ୍ଟ ତ କହିହେବନି, ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଚାଲନ୍ତୁ, ଏଇଠି ଆମେ ଏବେ ଗ୍ରେଭି ପାଇଁକି ପାଣି ଦେଇଦେବା। ଯେତିକି ଆମର ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେଇଦେବା। ପ୍ରାୟ ମସଲା କଷି ହେଇସାରିଲା ପରେ ଆମେ ଏଇଠି ପାଣି ଦେଇକି କପ୍ତା ଗୁଡ଼ାକ ମଧ୍ୟ ଟିକେ ପାଣି ଫୁଟି ଆସିଲା ପରେ ଏଇଠି ଆଡ଼୍ କରିନେବା। ଦେଖିପାରୁଛନ୍ତି, ମୁଁ ରଖିଥିବା କପ୍ତା ଗୁଡ଼ାକ ଏଇଠି ଆଡ଼୍ କରିଦେଇଛି। ଏବେ ଆମେ ଗୋଟେ ମିନିଟ୍ ପାଇଁକି କେବଳ କଭର୍ କରିନେବା, ୟାକୁ ଭଲ ଭାବରେ ଫୁଟେଇ ନେବା। କପ୍ତା ତରକାରୀଟି କେବଳ ଫୁଟେଇବା ପାଇଁକି ରଖିବା। ଝୋଳ ଜମା ଡ୍ରାଏ କରିବାନି ବା ମାରିବାନି, କାରଣ ଟିକେ ଥଣ୍ଡା ହେଲା ବେଳକୁ ଗ୍ରେଭିଟା ମୋଟା ହେଇଯିବ, ତ ଟିକେ ଝୋଳ ରଖିନେବା। ଏଇଠି ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେବା। ମନେ ରଖିବେ, ଯେତେବେଳେ ମୁଁ ଲୁଣ ପକାଇଛି ସେତେବେଳେ ଭିଡ଼ିଓଟି କଟିଯାଇଛି, ତ ଧ୍ୟାନ ରଖିବେ, ମନେ ପକାଇକି ଲୁଣ ଏଇଠି ଆଡ଼୍ କରିବେ, ତରକାରୀ ନହେଲେ ଖରାପ ହେଇଯିବ। ମୁଁ ଲୁଣ ଆଡ଼୍ କରିଛି କିନ୍ତୁ ଭିଡ଼ିଓ ଦେଖେଇନି। ଚାଲନ୍ତୁ, କପ୍ତା ପୁରା ରେଡ଼ି ହେଇଯାଇଛି, ଗ୍ୟାସ୍କୁ ଅଫ୍ କରିନେବା। ଯେତେବେଳେ ପଣସ ଆଉ ଇଞ୍ଚଡ଼ ଆସିବ, ସେତେବେଳେ ଆପଣ ଏ ରେସିପିଟି ନିହାତି ଘରେ ବନେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ସମସ୍ତେ ବହୁତ ତାରିଫ କରିବେ। ରେସିପିଟି ଘରେ ନିହାତି ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ବା ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଏଇଠି ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଧନ୍ୟବାଦ।